ମାନେ ଯେତେ ଲୁଗା କାଚିଲେ ସରୁନି। ଏଇ 2 ଦିନ ତଳେ ଆସିଥିଲି, ପୁଣି ଲୁଗା। तुमसे मिले दर्द हुआ दिल। ହେ ସାର୍, ଗୀତ ବି ଭୁଲି ଯାଉଛୁ। ମାନେ ସକାଳ ଗାଳି ଦେଇଥିଲି ତ ସେଇଦିନ ଆଉ ଝିଅମାନଙ୍କ ପାଖ ମେସ୍କୁ ଆଜି ଆଉ ଯାଇନା, ଏଇଠି ଅଛ ନା ଆଉ। ଭାଇ ଯା, ଖାଅ, ଯାଅ, ଖାଇତେ ଦିଅ, ଖାଇତେ ଦିଅ, ଦିଅ, ସେଇଠି ଦେଇଦିଅ, ସେଇଠି ଦେଇଦିଅ। ଆ ଆ ଆ ଆ ଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ବେଶୀ ନୁହେଁ ର, ଖାଲି ଆସିବ ନା କ'ଣ? ଖାଇଲା ବେଳେ ଦେଖା ଦର୍ଶନ ନାହିଁ। ଚୁପ୍। ବେଶୀ ନୁହେଁ, ଆଜି 8ଟା ବେଳେ ଉଠିଲେ, ମାନେ ମୁଁ 5ଟା ବେଳେ ଉଠିନି, 5:30 ବେଳୁ। ହେ ମୋବାଇଲ ଦେଖୁଛି, ଇଏ କରୁଛି। ଆଜି ଆଉ ରନିଂ ଫନିଂ କରିନି, ଭଲ ଲାଗୁନାହିଁ। ଏବେ ଆଜି ଟିକେ ଲୁଗା ସଫା କରିବା। ଏବେ ଟିକେ ମାର୍କେଟକୁ ଯିବି, ଯାଇକି ଟିକେ ସର୍ଫ ଆଉ ଚପ୍, ମିକ୍ସଚର୍ ଏଗୁଡ଼ା ସବୁ ନେଇ ଆସିବି। ଆସିଲେ ଟିକେ ଖାଇଦେବା। ଆଜି ଟିକେ ଲୁଗା ଫୁଗା ସଫା କରିବା, ତାପରେ ଦେଖିବା ଗୋଟେ କ'ଣ ପ୍ଲାନ୍ କରିବା। ଆଉ ଦେବାଇ ଶୋଇଛି, ପ୍ରାଣୟ ଆଜି ଉପରେ ଶୋଇଛନ୍, ମୁଁ ତଳେ ଶୋଇନଥିଲେ। ଥଣ୍ଡା ଆଜି ତ ଅଳ୍ପ ଜଣାପଡ଼ୁଛି, ଦେଖାଯାଉ କ'ଣ ହେଉଛି। ମାର୍କେଟ ଟିକେ ଯିବା। ମାନେ ସାର୍ ଆମକୁ ପଇସା ଦେଇଛନ୍ତି ଯେ ହଂସ ପାଇଁ ବି ମାନେ ଖାଇବା ଆଣିବା ପାଇଁ। ସବୁଦିନ ସେମାନଙ୍କ ପାଇଁ ଖାଇବା ଆସେ, 20 ଟଙ୍କାର ଭାତ ଆସେ ସବୁଦିନ, ବହୁତ ଗୁଡ଼ା ଆସେ ହେଲା। ଆମେ ଠିକ୍ ଭାତ ନେଇ ଆଣିକି ତାଙ୍କର ଖାଇବା ଜାଗାରେ ଦେଇଦେବୁ, ଏଇଠି ଦେଇଦେବୁ, କିନ୍ତୁ ସେମାନେ ଏଠି ଥିବେନି ତ, ସେ ଝିଅ ମେ ସାଡ଼େ ଘୁରୁଥିବେ, ଖାଲି ଝିଅମାନଙ୍କ ପାଖକୁ ଯିବେ। ଏମିତି ପୁଅମାନେ ସେ ପାପ କରୁଛନ୍। ଦେଇକି ଏବେ ପାଟି ଅତିରିକ୍ତ ପାଟି କରୁଥିଲେନି, ସେ ପାଟି ଗଲାକୁ ତ ମୁଢ଼ି ଆଣିକି ପ୍ରାଣ ହିଁ ଦେଇଛନ୍। ବାକ୍ ପାଟି ଚୁପ୍ କରି ଖାଅ, ଚୁପ୍। ସାର୍ ପଇସା ଦଉଛନ୍ ତୁମର ପାଇଁ ଖାଇବା ଆଣିଦେ, ତୁମର ଚାଲିବ ଝିଅମାନଙ୍କ ପାଖକୁ କେନ ଭାଇ? ଯେତେବେଳେ ଆଇବ ଦିନ 1:30 2ଟା ଯେତେବେଳେ ହବ ଦେଖିବୁ ସେଇ ଝିଅ ମେ ସାଡ଼େ ଘୁରୁଥିବେ, ସେଇଆଡ଼େ ଘୁରୁଥିବେ। ଖାଇତେ ଦେବୁ ଦେଲା ଏଠି କୁକୁର ଆସି ଖାଇବୁ। ଚାଲ ମୁଁ ଟିକେ ଯିବି ମାର୍କେଟ, ଯିବି ମାର୍କେଟ ଯାଇକି ଆସେ। ମାନେ ଯେତେ ଲୁଗା କାଚିଲେ ସରୁନି। ଏଇ 2 ଦିନ ତଳେ ଆସିଥିଲି, ପୁଣି ଲୁଗା। तुमसे मिले दर्द हुआ दिल। ହେ ସାର୍, ଗୀତ ବି ଭୁଲି ଯାଉଛୁ। ମୁଁ ଲୁଗା କାଚିଲେ ସର୍ଫ ଏକାବେଳେ ଢାଳି ଦିଏ, ଏକା ବେଳେ ଦେବି ଯେଉଁ ଢାଳି। ମାନେ ମୋ ମା କିନ୍ତୁ ଘରେ କେବେ ୱାସିଂ ମେସିନ୍ ମୋତେ ଲୁଗା କାଚିକି ଦିଏନି। ଲିକ୍ୱିଡ଼ ଢାଳିବି ମାନେ ଏକା ବେଳେ ସବୁ ଢାଳି ଦେବି ବେଶୀକି। ମୋର ସବୁ ବେଶୀ ଦରକାର, ବେଶୀ ହେବ ତାହେଲେ ଭଲକି ସଫା ହେବ। ଦେଖିଲା ମୁଁ ଆଉ ଜାଣିଛି ଯେ ଯେତିକି ତା ହିସାବରେ ଦେବା କଥା ଦେବା କଥା। ମୁଁ ତ ଦେଲି ମାନେ ଏକାବେଳେ ସବୁ ସାରିଦେଲି। ଚାଲ ମାଡ଼ି ଦେଇକି ତାପରେ ଯିବା, ଖାଇବାକୁ ଯିବା। ମାର୍କେଟରୁ ଆଇଲା ପରେ ମାନେ ଏତେ ଜୋରେ ଭୋକ ଲାଗିଥିଲା, ଖାଲି ବ୍ରସ୍ କରିଦେଲା ବେଳକୁ ନାଇଁ ଭୋକ ଲାଗିଲାଣି। ବ୍ରସ୍ କରିସାରି ମାନେ ମୁଣ୍ଡ ପୁରା ଚକ୍ର ବୁଲିଂ ବୁଲିଂ ବୁଲିଂ, ଆଉ ଟିକେ ହେଇଥିଲେ ମୁଁ ପଡ଼ିଯାଇ। ମଜା କରୁଥିଲି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା। ମାନେ ଲେଟ୍ ହେଇଯାଉଛି, 3 ଦିନ ହେଲା କଣ୍ଟିନ୍ୟୁ, 3-4 ଦିନ ହେଲା ଖାଇବାକୁ ଲେଟ୍ ହେଇଯାଉଛି ନା। ଏବେ ଯାଉଛି, ଏବେ ଆସିଲିଣି, ସବୁ ବୁରା ଫୁରା ପକେଇଦେବି, ଦେଲେ ସଫା ହବ ଲୁଗା ସଫା। अगर तुम साथ हो। ନହେଲେ ଏ ବୁରା ଫୁରା ନ ପକେଇଲେ କି ଏଠି ଯେ ଅବସ୍ଥା ହେଇଛି। ଏଠି ଭଲ ଟିକେ ସଫା କରିଦେବା। ଆଉ ଚାଲ, ଗୀତ ବଜାଣି ହବ ଏଇଟା, ଚାଲ।
10 years later.
ଓ ଅଧଘଣ୍ଟା ପରେ ଲୁଗା ସଫା ସରିଲା। ଏବେ ଅଧଘଣ୍ଟେ ଯିବ ଖାଲି ଲୁଗା ଶୁଖେଇତେ। ବାଲ୍ଟିଏ ଜଣାପଡ଼ୁଛି, ଏଠି କମ୍ ଜଣାପଡ଼ୁଛି, କିନ୍ତୁ ବହୁତ ଅଛି ଲୁଗା। ହାଙ୍ଗାର ରେଡ଼ି। ଏବେ ଶୁଖେଇବି, ଶୁଖେଇବି, ତାପରେ ଭାବୁଛି ଟିକେ ଶୟନ କରିବି। ଚାଲ।
ଲୁଗା ସଫା ସରିଲା, ଆଖିରେ ଆଖିଏ ନିଦ, କିନ୍ତୁ ଶୋଇ ହେବ ନାହିଁ। ତୁମ ଗାଡ଼ିରେ ଯିବା କି? ତୁମ ଗାଡ଼ିରେ ଯିବା? ନାଇଁ, ସାର୍ ଡାକି ଦେଇ ସାରିଲେଣି, କ'ଣ କାମ ଅଛି ଆସ। କିଏ ଜାଳାର ମରିବ କୁହ ତ, ଚାରିଆଡ଼ୁ କିଳା। ଚାଲ, ପୁଣି ପାର୍ଥ ଭାଇ କଲ୍ କରିଥିଲେ, ତାଙ୍କ ଡିଡି ଗୋଟେ କ'ଣ ହେବ, 500 ଟଙ୍କା ଡିଡି କରିବାକୁ ଯିବା। ଲୁଗା ଶୁଖି ଯା ଜଲ୍ଦି ମାଗୁ, ଛାଡ଼ ଛାଡ଼ ହେଇଛି, ମାନେ ଜୁଡ଼ି ଯାଇଛି ପୁରା। ଚାଲ, ସେ ଦେଖିବା କ'ଣ ହେଉଛି। ସାର୍ ତ ସେଇଠି ବଇଛନ୍। ଏ ଭାଇ, ଆମେ ଆସିଥିଲୁ, ମାନେ ସାରଙ୍କ ପାଖକୁ ଯାଇଥିଲୁ, ତାପରେ ବ୍ୟାଙ୍କ ଟିକେ ଆସିଥିଲୁ ସେ ପାର୍ଥ ଭାଇର ଡିଡି କରିବା ପାଇଁ। ଭାଇ, 2 ଘଣ୍ଟା ଲାଗିଗଲା ଭାଇ। ଜଳେଶ୍ୱର ହେଇଦିନ ସତ କଥା କହୁଛି, ଯଦି 15 ମିନିଟ୍ରେ ଯଦି ଡିଡି ନ କରିଦିଅନ୍ତି, ଏଠିକି ଯାଅ ସେଠିକି ଯାଅ, ସିଗ୍ନେଚର ଭୁଲି ଏଇ ଦୁନିଆ ଯାତ୍ରା। ହଉ ଚାଲ ଚାଲ, ଢେର ଲେଟ୍ ହେଲାଣି, ଏବେ ଯିବା। ପାର୍ଥ ଭାଇ କଲ୍ କରିକି ଦେବାକୁ ପଡ଼ିବ। ଭାଇ, ଦିନ 3ଟା ବେଳେ ଖାଇତେ ଆଇଲେ କି ନାଇଁ? ପ୍ରାଣାଇ, ପ୍ରାଣାଇ, ପ୍ରାଣାଇ।
ଆଜ୍ଞା।
ତୁମେ ଦିନ 3ଟା ବେଳେ ଖାଇତେ ଆଇଲ କି ନାଇଁ?
ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କ ଆମ ଜଣେ ଭାଇଙ୍କର ଡିଡି କରିବା ପାଇଁ ଯାଇଥିଲେ।
ଡିଡି। ସେଇପାଇଁ ଲେଟ୍ ହେଇଗଲା।
ଲେଟ୍ ହେଲା। ପୁଣି ବିଭୂତି ସାର୍ ଆମକୁ ଡାକିଥିଲେ, ତାଙ୍କର କ'ଣ ଲାଭ।
ମାନେ ଆଜି ଦିନ 10ଟା ମୁଁ ଖାଲି ଭାବୁଛି ଏବେ ଶୋଇବି, ଏବେ କାମ ସରିଗଲା, ଏବେ ଶୋଇବି, ଏଇ ତ ଜଷ୍ଟ ଶୋଇବି, ଆଉ ହେଇପାରୁନି। ବ୍ୟାଙ୍କ କେତେବେଳେ ସାର୍ ଡାକୁଛନ୍ତି, ସେଠି ଚାବି ଖୋଲିତେ ଯାଅ, ପ୍ରାଣ ଖାଲି ଚାବି ଖୋଲିତେ କରି କରି ଦିନ ଚାଲିଗଲା ଆଜି। ସତ ସତ। ଆଉ ଭାଇ ଥଣ୍ଡାର ଅବସ୍ଥା ଖରାପ, ସେଇପାଇଁ ତାଙ୍କ ପାଇଁ ଚିକେନ୍ ମଗାଣା ହେଇଛି। ଆଉ ଆମ ଆଉ ତାଙ୍କ ଦୂର ଆମର ବି ଖାଇ ଦେଉଛେ। ଆଉ ଭାଇ କହିଦିଅ, ତୁମର ତ ଗୋଟେ ଡାଇଲଗ୍ କୁହ, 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 କେଟା କୁହ ତ? ଏଇ ଯେ ମାନେ ଯିଏ ନ ରହିକି ପସ୍ତୁଛି ନା କିଛି କୁହ, ଏଇଟା କୁହ, ଦେଖିକି ଟିକେ ଜଳିଯାଅ।
କହିବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଇଚ୍ଛା କ'ଣ ପାଇଁ ମରିଗଲା? ଓ, ସେଟା ପର୍ସନାଲ କଥା ଚାଲିଗଲା, ସେଟା କହିହେବନି ଏବେ, ପର୍ସନାଲ କଥା। ଖାଇବା ସଫିସିଏଣ୍ଟ ଖାଅ, ସାର୍ କହିଛନ୍ତି ଯିଏ ଯାହା ଖାଇବ ଖାଅ। ପ୍ରାଣ ଆଉ କିଛି ମଟନ୍ ଫଟନ୍ ଲାଗିବ?
ମଟନ୍ ଆଜି ସଣ୍ଡେ।
ସଣ୍ଡେରେ ତ confirm mutton?
Confirm mutton Sunday.
ସଣ୍ଡେରେ ତ ଠିକ୍ ଅଛି, ସଣ୍ଡେରେ ମଟନ୍ ଖିଆ ହେବ। ଏବେ ଚିକେନ୍ ଆସୁଛି, ଖାଇଦେବା ଆଉ ଚାଲ। ଏବେ ଆମେ ଖାଇଦେଇକି ଆସିଲୁ, ମାନେ ଏବେ ଖାଇକି ଆସିଲୁ। ହଁ, ଆରମ୍ଭ ହେଇଛି, ଆରମ୍ଭ ହେଇଛି। ହଁ, ଓ ଓ, ମାନେ ସକାଳ ଗାଳି ଦେଇଥିଲି ତ ସେଇଦିନ ଆଉ ଝିଅମାନଙ୍କ ପାଖ ମେସ୍କୁ ଆଜି ଆଉ ଯାଇନା, ଏଇଠି ଅଛ ନା? ଆଉ ଭାଇ ଯା ଖାଅ, ଯାଅ, ଖାଇତେ ଦିଅ, ଖାଇତେ ଦିଅ, ଦିଅ, ସେଇଠି ଦେଇଦିଅ, ସେଇଠି ଦେଇଦିଅ। ଆ ଆ ଆ ଆ ଆ କିସ ଭାଇ, ଝିଅମାନେ ମେସ୍କୁ ଯିବ ନା କିସ ଭାଇ? ହଁ, କହୁଛି, ଆ ଯା, ପଳା ପଳା ପଳା। ଏ ଭାତ ଦିଅନି, ରଖିଦିଅ। ଏ ହଁ, ଆ ଚାଲିଗଲେ। ତୁମେ ଖାଲି ଦେଇ ସାରିଲାକୁ ନାଇଁ ଚାଲିଗଲେଣି। ପ୍ରାଣୀ, ତୁମେ ଖାଲି ଦେଇତେ ନାହିଁ, ସେମାନେ ଚାଲିଗଲେଣି। ଇଏ ଭାଇ, ଆଉ ଗୋଟେ ଏତେ ମୋଟା ହେଇଛି, ତାର ଚାଲି ପାରୁନି। ଇଏ ତାର ଇଏ ଡଡ ପକ୍ଷୀ ରକ ଯାଉଛି ଜାଣ, ଇଏ ଡଡ ପକ୍ଷୀ ରକ ଯାଉଛି। ଖାଇଯାଅ, ଖାଇଯାଅ। ଦେଖିଛ ଭାଇ? ଖାଲି ଭାତ ରୁଚୁନି ନା କିସ ଭାଇ? ଖାଲି ଭାତ ଖାଇପାରୁନା। ଚିକେନ ଦରକାର। ଓହୋ, ଆମର ଖାଇଦି ଖାଇଲେ ନା। ଚାଲ ଚାଲ, ଏବେ ଶୋଇବା ଟିକେ। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ମାନେ ମୁଁ ଶୋଇଯାଇଛି। 5ଟାରେ ଶୋଇଥିଲି, ଘଣ୍ଟେ ଦେଢ଼ ଘଣ୍ଟା ଶୋଇବାକୁ ପଡ଼ିଲା, ନହେଲେ ହେବନି। ଆଉ ଡ୍ରେସ୍ ଗୁଡ଼ା ସଫା କରିଥିଲା, ଏବେ ଉଠେଇବି, ନହେଲେ କାକର ପଡ଼ିଗଲାଣି ବୋଧେ। ଚାଲ ଟିକେ ଉଠେଇଦେବା। ଉଠେଇ ଦେଇ ଉପରୁ ନେଇଯିବି। ଆଉ ସବୁଗୁଡ଼ା ନେଇକି ଆସିଗଲି, ୟାକୁ ପୁଣି 11 ଟିକେ ପକେଇଦେବି। ଓଫ, ଦେଲେ ଯାଇକି ମାନେ କାକର ଯେଉଁ ପଡ଼ିଛି, ଅଳ୍ପ ଅଳ୍ପ ଟିକେ ଟିକେ ଉଦା ହେଇଛି, ଶୁଖିଯିବ, ରେଡ଼ି ଦେଲେ। ଆଉ ମେ ବି ନୂଆ ବର୍ଷ ଆଗରୁ ଆଉ ପ୍ରାୟତଃ ଧୋଇବାକୁ ପଡ଼ିବନି। ଘରକୁ ଦିନେ 2 ଦିନ ପାଇଁ ଯିବି, ଧୋଇକି ଆଣିବି। ଆଉ ଚାଲ, ଏଟା ଟିକେ ଶୁଖିଦେବା, ତାର ଦେଖିବା କ'ଣ ହେଉଛି। ହଁ ପ୍ରଣୟ, ଆଜି କ'ଣ? ଆଜି ପୁଣି ସେଇ ଚଣା ଆଉ ରୁଟି?
ଚଣା ଆଉ ରୁଟି। Today something different. ମୁଁ ସିନା ଚଣା, ତମର ଆଜି ସ୍ପେଶାଲ ଆଉ।
ସ୍ପେଶାଲ କ'ଣ କି? ଅଣ୍ଡା ଆଉ ରୁଟି ବା।
ଆମ ଦେବବାବୁଙ୍କର କ'ଣ ଆଜି?
ଦେବାଇ ଫାଙ୍କା।
ଫାଙ୍କା ଆଜି ସେ କିଛି ବ୍ରତ ଅଛି।
କାଇଁ କାଇଁ କହନି, କାଇଁ କହନି? ଶୁଣ, ନା ନା, ବ୍ରତ ନାହିଁ, ତାଙ୍କର ପରଟା।
ସ୍ପେଶାଲ।
କାଲି ଜଳି ଯାଅ ନା, ଖାଇବା ଦେଖି ଜଳି ଯାଅ ନା।
ମାନେ ଜଳିଯାଅ।
ଦେବାଇ କହିବା କଥା ଯେ ତୁମେ କାହିଁ ରହିଲନି ଛୁଟିରେ? ସବୁଠୁ ବଡ଼ କଥା ରୁହ, ରହିଥାନ୍ତ, ମଜା ନେଇଥାନ୍ତ। ନେକ୍ସଟ ତମମାନେ ରହିବ, ଆମେ ରହିବୁନି।
ତାପରେ ଭାବୁଛ କି ତମମାନଙ୍କୁ ଖାଇତେ ଦେବେ ବୋଲି ସାର୍ ନା?
ଆଉ ଦେବେନି, ରାନ୍ଧିକି ଦେବେ। ପ୍ରାୟ 10,000 ଖାଇସାରିଲି ନୂଆ ଖାଇଛ ନା? ଖରା ଛୁଟିରେ ରହିବ ପ୍ରାୟ।
ତମମାନେ ରହିଲେ ରହିବେ ଆଉ।
ଠିକ୍ ଅଛି, ଦେବାଇ ରହିବ?
ନୋ ଚାନ୍ସ।
ଆଉ ନୋ ଚାନ୍ସ, ଖରା ଛୁଟି ରହିବନି। ଏବେ ଖାଇ ଦେଇକି ଆସିଲି। ଆଜି ଭାଇ ଖାଇ, ଦୁଇ ଜଣ ଖାଇଲେ ଚଣା ମସଲା, ମୁଁ ଖାଇଲି ଅଣ୍ଡା, ଭାଇ ବି ଖାଇଲେ ଅଣ୍ଡା, ସେ ଖାଇଲେ ପରଟା। ଖାଲି ଖିଆ ଚାଲିଛି, କିଛି କାମ ନାହିଁ। ଆଜି କିଛି ସ୍ପେଶାଲ ଆମ ପାଇଁ ବି ନଥିଲା, ମାନେ ଆଜି କିଛି ଖାଲି ଦିନ ସାରା ଖାଲି କାମ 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 କାମ, କାମରେ କାମରେ ଚାଲିଗଲା, କିଛି ନାହିଁ। ଆଉ କ'ଣ କହିବି, ବହୁତ ଜଲ୍ଦି ଗୋଟେ ଖୁସି ଖବର ଆସୁଛି, ଏଇଟା ପରେ କହିବି, କହିହେବନି, ଛାଡ଼ନ୍ତୁ, ସବୁ ଭଗବାନଙ୍କର ଇଚ୍ଛା, ମୋ ହାତରେ କିଛି ନାହିଁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି।